ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ଆମ ଘରେ ବନା ହେଉଛି ଫେଣି। ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ୟା ଭିତରେ ଅଏଲ୍ ପକେଇଥିଲି ଷ୍ଟାର୍ଟିଂରୁ। ଆଉ ଖାଲି ଦେଖନ୍ତୁ, ତେଲ ଅଏଲ୍ ତେଲ ଦେଇଛି ୟା ଭିତରେ, ରିଫାଇନ୍ ତେଲ ମୁଣ୍ଡା ମୁଣ୍ଡା ହେଇକି ଅଛି ଯେଉଁଗୁଡ଼ାକୁ, ସେଗୁଡ଼ାକୁ ତେଲ ପକେଇଛି। ଖାଲି ମଇଦା ନେବେ, କିଛି ନେବେନି। ଖାଲି ମଇଦା ମୁଁ ନେଇଛି, ଲୁଣ ବି ପକେଇନି, କିଛି ପକେଇନି, ଖାଲି ପାଣି ରଖିଛି। ତାପରେ ଚକୁଡ଼ିଆ ତେଲ ପକେଇକି ତାକୁ ଏମିତି ଦଳିକି ମାଖନ କରିସାରିଲା ପରେ ତାପରେ ପାଣି ଦେଇକି ଚକୁଡ଼ିବା। ଚାଲନ୍ତୁ, ଆଜି ମୁଁ କରିବି ଘରେ ଫେଣି। କେମିତି ଫେଣି କରୁଛି ଆପଣମାନେ ଦେଖନ୍ତୁ ଭିଡ଼ିଓ, ଫୁଲ୍ ଭିଡ଼ିଓ। ଆପଣମାନେ ବି ଆପଣଙ୍କ ଘରେ ସେମିତି ବନେଇବେ। ଦେଖନ୍ତୁ, ତେଲ ପକେଇକି ପୁରା ଭଲସେ ଏମିତି ମାଖନ କରିବେ, ଯେମିତି ଏଭଳିଆ ମୁଠା ଏମିତି ହେଉଥିବ। ଆଉ ଥରେ ଦେଖାଉଛି, ଏଇଭଳିଆ ଯେମିତି ମୁଠା ହେଉଥିବ। ଚାଲନ୍ତୁ, ତାପରେ ଖାଲି ପାଣି ପକେଇକି ଚକୁଡ଼ି ନେବି। ଆଉ କିଛି ପକେଇବିନି, ଖାଲି ପାଣି ପକେଇକି ଚକୁଡ଼ି ନେବି। ହାଲକା ହାଲକା ପାଣି ଦେଇକି ଅଳ୍ପ ଅଳ୍ପ ଚକୁଡ଼ି ନେବା। ମଇଦା ଅଳ୍ପ ତେଲ ପକେଇକି କ'ଣ ଏଇଟା କରାଯିବ, ମାଖନ ଖାସ୍ତା କରାଯିବ। ଆଉ ଇଏ ଚକୁଡ଼ିକି ମୁଁ ରଖିଦେଇଥିଲି 15 ମିନିଟ୍।
ତାପରେ
ହେଇଗଲାଣି। ଏଇଭଳିଆ ମାଖନ କରିବା। ଅଳ୍ପ ମଇଦା ତେଲ ପକେଇକି ଗୋଳେଇବା। ଶିରା ବନେଇବା। 1 କପ୍ ଚିନି, 2 କପ୍ ପାଣି, 2 କପ୍ ପାଣି। ଅଳେଇଚ ଟିକେ ପକେଇଦେବା ଫ୍ଲେଭର ପାଇଁ। ଶିରା ପାଇଁ ଟିକେ ଗୋଳେଇ ନେବା। ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଟିକେ ଗୋଳେଇ ନେବା। ଏଠି ବେଲିବା, ଏଠି ଶିରା କରି ଆସିଲେ ତାପରେ ରୁଟି ଭଳିଆ ଗୋଲ ଗୋଲ କରିବା। ରୁଟି ସାଇଜର ବେଲିବା। ଏତିକି ଗୋଟେ ହେଇଗଲା। ତାପରେ ପୁଣି ଆଉ ଗୋଟେ ବେଲିବା। ଟିକେ ମଇଦା ପକେଇବା।
ବିଟ୍
ମଇଦା ପକେଇକି
ବ୍ଲାକ୍ ସଲ୍ଟ।
ପୁଣି ଆଉ ଗୋଟେ କରିବା ରୁଟି ସାଇଜରେ। ଲାଗିଯିବ, ସେଥିପାଇଁ ଟିକେ ମଇଦା ପକେଇକି ତାପରେ ଆଉ ଗୋଟେ ପକେଇବା। ଏଇଭଳିଆ ସବୁ ବେଲି ନେବା ଗୋଟେ ପରେ ଗୋଟେ। ବେଲିକି ରଖିଥିଲେ ତାପରେ ଗୋଟେ ଦେଇଦେବା। ତାପରେ ମଇଦା ଟିକେ ପକେଇକି ଯେଉଁ ମାଖନ ରଖିଥିଲେ, ମଇଦା ଆଉ ତେଲ, ମାଖନ ଟିକେ ଦେବା।
ଟିକେ ତେଲ ଦେବା।
ତାପରେ ଟିକେ ତେଲ ଦେଇଦେବା।
କ'ଣ ଭାବୁଛୁ?
ତା ଉପରେ ଆଉ ଗୋଟେ ଦେଇଦେବା। ପୁଣି ତେଲ ଦେଇକି ପୁଣି ମାଖନ ଦେବା।
ଏବେ ଲାଷ୍ଟ, ଏଇଟା ଆମର ଲାଷ୍ଟ। ଦେଖିପାରୁଥିବେ, ଚାରିଟା ରୁଟି ଭଳିଆ ଦିଆହେଇଛି। ତାପରେ ପୁଣି ମାଖନ ଦେବା। ଏଇଭଳିଆ ଧୀରେ ଧୀରେ ରାଉଣ୍ଡ କରିକି ମୋଡ଼ିବା, ପୁରା ଟାଇଟ୍ କରିକି ମୋଡ଼ିବା, ରାଉଣ୍ଡ କରିକି ଧୀରେ ଧୀରେ ଧୀରେ। ଯେତେ ଟାଇଟ୍ କରିବେ ସେତେ ଭଲ ହେବ। ଦୁଇ ସାଇଡ଼୍ କାଟିଲେ ଛୋଟ ଛୋଟ କରିବା, କାହିଁକିନା ବେଲିଲା ପରେ ବଡ଼ ହେଇଯିବ। ସାଇଡ଼୍ ଗୁଡ଼ାକୁ କାଢ଼ି ନେଇକି ରଖିନେବା, ପଛରେ ପୁଣି ଆଉ ଥରେ ବେଲିଲେ ସେଗୁଡ଼ାକ ରାଉଣ୍ଡ କରିବା। ତାପରେ ଦେଖନ୍ତୁ, ଏଇଭଳିଆ ହେଇଗଲା। ଏଟା ପ୍ରେସ୍ କରିବା ଏମିତି ପୁରା ଟାଇଟ୍ କରିକି, ଦେଖିପାରୁଥିବେ। ତାପରେ କିଛି ମଇଦା ଦେଇକି ବେଲି ନେବା। ଦେଖନ୍ତୁ, ଆମର ଗୋଟେ ହେଇଗଲା। ଆଉ ଗୋଟେ ଏଇଭଳିଆ ଦେଖାଉଛି ଆଉ ଥରେ। ସବୁ ବେଲି ନେବା, ଏତିକି ଯେତିକି ଅଛି ସବୁ ବେଲି ନେବା। ଶିରା ବସେଇଥିଲି, ଶିରା ଏପଟେ ହେଲା ନା ଚେକ୍ କରିବା। ଶିରା ହେଇନାହିଁ, ଆହୁରି ହେବ ଟିକେ। ଶିରା ହେଇଗଲା, ଦେଖିପାରୁଥିବେ। ଜଷ୍ଟ ଟିକେ ଅଳ୍ପ ଅଳ୍ପ ଅଠା ଅଠା ହେଇଛି। ଆଉ ଲେମ୍ବୁ ଦେଖ, ଲେମ୍ବୁ ଅଳ୍ପ ଲେମ୍ବୁ ଚିପୁଡ଼ି ନେବେ। ଚିନି ଶିରାଟା ଯେଉଁ ଭଳିଆ ରହିବା କଥା ସେମିତି ରହିବ, ନହେଲେ ପୁରା ଚିନି ଦାନା ପୁଣି ହେଇଯିବ ପରେ। ସେଥିପାଇଁ ମୁଁ ଟିକେ ଲେମ୍ବୁ ଚିପୁଡ଼ି ନେଇଛି। ଆଉ ଅଳେଇଚ ତ ଦେଖିଥିଲେ ପକେଇଛି। ଚାଲନ୍ତୁ, ଏବେ ଶିରା ହେଇଗଲା। ଗୋଟେ ଗୋଟେ ପକେଇ ନେବା ଏମିତି। ପ୍ରେସ୍ କଲେ ଧୀରେ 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 ଫୁଲିବ। ଗ୍ୟାସ୍ ସିମ୍ କରିଦେବେ। ପୁଣି ପକେଇଦେଲି। ତାପରେ ଏପଟେ ଶିରାର ଯେଉଁ ଫାଷ୍ଟ ଯେଉଁ ଛାଙ୍କିଥିଲି ଯେଉଁଗୁଡ଼ାକ, ସେଗୁଡ଼ାକ ଶିରାରେ ଏମିତି ବୁଡ଼େଇ ନେଲି। ଶିରାରେ ଟିକେ ଏପଟ ସେପଟ କରିନେବା। ଗ୍ୟାସ୍ ପୁରା ସିମ୍ରେ ରଖିକି କରିବେ, କାହିଁକିନା ଭିତରେ ନହେଲେ କଞ୍ଚା ରହିବ। ଦେଖିପାରୁଥିବେ, ଶିରାରେ ତାପରେ ଟିକେ ବୁଡ଼େଇ ନେଲି ଏପଟ ସେପଟ କରିକି। ଦେଖନ୍ତୁ, ଆଉ ଏପଟେ।
ପୁଣି ପକେଇଲୁ, ପକେଇ ଛାଙ୍କିଲୁ। ଦେଖିପାରୁଥିବେ କୋଉଭଳିଆ ପ୍ରେସ୍ କରିକି କରାହେଉଛି। ପ୍ରେସ୍ କଲେ ସେ ମାନେ ଖୋଲିବ, ପାଖୁଡ଼ାଟା ଯେଉଁ ଖୋଲିବ ଏମିତି। ଦେଖନ୍ତୁ, ଚିନି ଶିରା ଯେଉଁ ପକେଇଛି ଏଇଟା ଖୋଲିବ। ସିମ୍ରେ କରିବା, ତାପରେ ହେଇସାରିଲା ପରେ ଏଇଭଳିଆ ଶିରାରେ ପକେଇବା। ଏଇଟା ଟିକେ ହେଇଗଲା। ବେଶୀ ସମୟ ରଖିବାନି, କାହିଁକିନା ଆମେ ବେଶୀ, ଯିଏ ବେଶୀ ମିଠା ଖାଇବା ପାଇଁ ଚାହିଁବ ବେଶୀ ସମୟ ରଖିପାରିବ। ଆମେ ବେଶୀ ମିଠା ଖାଇବୁନି, ଅଳ୍ପ କରିବି ମିଠା ଶିରା। ସେଥିପାଇଁ ମୁଁ ଅଳ୍ପ ସମୟ 5 ମିନିଟ୍ରେ ମୁଁ କାଢ଼ିଦେବି ୟାକୁ ଏପଟ ସେପଟ କରିକି। ଚାଲନ୍ତୁ, ସେମ୍ ପ୍ରୋସେସ୍ରେ ସବୁ କରିନେବି, ତାପରେ ଆପଣମାନଙ୍କୁ ଦେଖେଇବି। ଫାଇନାଲି ମୋର ସବୁ ଫେଣି ହେଇଗଲା। ଆପଣମାନଙ୍କୁ ମୋର ରେସିପି କେମିତି ଲାଗିଲା ମୁଁ ଏଇ ପ୍ରୋସେସ୍ରେ ଆପଣ ନିହାତି କମେଣ୍ଟ କରି କହିବେ, ଆଉ ଘରେ ବି ବନେଇ ଖାଇବେ। ଦେଖନ୍ତୁ, ଫାଇନାଲ୍ ରେଜଲ୍ଟ ମୋର ପୁରା ଗାଁ ପରି ହେଇଗଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ।